ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଇଥିଲୁ ମଙ୍ଗଳବାରଠୁ ଆସିଲୁ ଘରୁ, ଆଉ ଏଠି ଆସି ବୁଧବାର ଆସିକି ବାଙ୍ଗାଲୋରରେ ପହଞ୍ଚିଲୁ। ଘରୁ ଆସିବାର 9 ଦିନ ହେଲାଣି। ଆମେ ସବୁ ଏଠି ଆଟାଚ୍ ଫାଟାଚ୍ ସଜାଡ଼ିଲୁ, ଘରକୁ ଯିବୁ। ଆଉ ପୁଅ ଏଠି ଆଟାଚ୍ ଫାଟାଚ୍ ସବୁ ସଜାଡ଼ି ସାରିଲାଣି, ପୁରାପୁରି କରିସାରିଲାଣି, ଆଉ ବ୍ୟାଗ୍ ପୁରାପୁରି କରିସାରିଲାଣି। ବାହାରିଲୁ ଆଉ ଆମେ ଏଠି ସମସ୍ତେ ବାହାରିଲୁ ଏଠି। ଚାଲ, ବେଡ଼ିଂ ପତ୍ର ବାନ୍ଧିକି ଚାଲ। ଆଉ 9 ଦିନ ଆସିଗଲାଣି ଘରୁ ଆସିବାର ନା ବାପା? ସବୁ ଚାଲ ଯିବା। ଲକ୍ ପକେଇ ଦଉନୁ, ଲକ୍ ପକେଇ ଦଉଛୁ ନା? କାର କରିକି ଯିବୁ ଷ୍ଟେସନକୁ। ଆଉ ଆମେ ତିନି ତାଲାରେ ଥିଲୁ, ଆଉ ଯେଉଁଠିକି ଗଲେ ବି ସବୁ ସୁବିଧା ଅଛି। ରାସ୍ତା ସେପାଟକୁ ପାରି ହେଲେ ଯିବା ଆସିବା କରୁଛୁ ଲିଫ୍ଟରେ, ଭଲ ସୁବିଧା ଅଛି ବାଙ୍ଗାଲୋରରେ। ଯାଉଛୁ ଷ୍ଟେସନକୁ ଯାଉଛୁ, ଆଉ ଗୋଟେ ଷ୍ଟେସନକୁ ଯାଉଛୁ। ଆମେ ଥିଲୁ ମାରାଥିଲିରେ। ଥିଲୁ, ଲଜ୍ ଥିଲୁ। ବସିଲେ ବସିଲେ, ଷ୍ଟେସନ ଅଭିମୁଖେ ଯାଉଛୁ। ବାଙ୍ଗାଲୋର ମାରାଥିଲି।
ଦେଖୁନୁ ହୋଟେଲ।
ଲିଫ୍ଟ ଲାଗିଛି, ଏ ରାସ୍ତାରୁ ସେ ରାସ୍ତା ଯିବା ଲିଫ୍ଟ ଲାଗିଛି, ସିଡ଼ି ହେଇଛି, ଲିଫ୍ଟ ଲାଗିଛି। ଯାଉଛନ୍ତି ସବୁ। ବାଙ୍ଗାଲୋରରେ ପିଜି ଲେଡ଼ିସ୍ ହଷ୍ଟେଲରେ ଝିଅକୁ ଛାଡ଼ିଦେବି, ପାଖାପାଖି ଜିଏସ୍ ଫାଇଟର କୋଚିଂ ନେବ, ଆଉ ପାଖାପାଖି ଛାଡ଼ିଦେଇକି ଯାଉଛୁ। ଆଉ ରେଲୱେ ଷ୍ଟେସନରେ ପହଞ୍ଚିଲେ ଦେଖେଇବି। ଗୋଟାଏ ବେଳେ ପହଞ୍ଚିବା ନା, ଏ ଟ୍ରାଫିକ୍ ଜାମ୍ ତ 5 ମିନିଟ୍ 5 ମିନିଟ୍। ରେଲୱେ ଷ୍ଟେସନରେ ପହଞ୍ଚିଲା ବେଳକୁ ଡେରି ହେବ। ଆମେ 9:30ରେ ଆସି କାର ରିଜର୍ଭ କଲୁ, ଆଉ ଷ୍ଟେସନରେ ପହଞ୍ଚିଲା ବେଳକୁ କେତେ ହେବ କେଜାଣି। ଆମର ଗୋଟାଏ ବେଳେ ଟ୍ରେନରେ ଟିକେଟ୍ ଅଛି ବସିବା ପାଇଁ, ଡେରି ହେବ, ଟ୍ରାଫିକ୍ ଜାମ୍ ହେଉଛି। ପହଞ୍ଚିଗଲୁ ରେଲୱେ ଷ୍ଟେସନ। ଆମକୁ ଏଠି ପହଞ୍ଚିବା ପାଇଁ, ରେଲୱେ ଷ୍ଟେସନ ପହଞ୍ଚିବା ପାଇଁ 4 ଘଣ୍ଟା ଲାଗିଲା। ଏ ତ ଷ୍ଟପେଜ ତ ବେଶୀ। ଆଉ ରେଲୱେ ଷ୍ଟେସନ, ଆଉ ଗୋଟେ ଷ୍ଟେସନ। ଆମେ ଖାଇକିରି ଆସିନଥିଲୁ, ଭୋକ କଲାଣି, ଷ୍ଟେସନରେ ଆସି ଖାଉଛୁ ପୁରୀ ସାମ୍ବର, ଏଇଟା ଚଟୁଣି। ମୋର ହେଉଛି ଇଟିଲି, ବରା, ସାମ୍ବର, ଚଟୁଣି। ୟାକୁ ଭୋକ କଲା, ଇଏ ଖାଇଯାଉଛନ୍ତି। ଷ୍ଟେସନରେ ଖାଉଛୁ। ମୋର ଦୋସା, ସାମ୍ବର, ଚଟୁଣି।
ତୁ କାହିଁ ଆକୁ ଧରୁଛି? ସିଏ ଏଟା ଧରି ଦେଇଛି।
ଆଉ ଷ୍ଟେସନରେ ଆସି ପହଞ୍ଚି ଖାଇ, ଜଳଖିଆ ଖାଇକିରି ଷ୍ଟେସନରେ ଆସି ପହଞ୍ଚିଲି। ମୋ ପୁଅ ନେଇକି ଯାଉଛି। ଆଗରେ ମୋ ପୁଅ ଲଗେଇ ଧରି ଯାଉଛି। ଷ୍ଟେସନ ଆସି ପହଞ୍ଚିଲୁ। ଟ୍ରେନ୍ ଚାଲିଲା। ଆମେ ଏଇଠି ମୋ ପୁଅର ମୋର ଦେଖ।
ଟ୍ରେନ୍ ଚାଲିଲା। ବାଙ୍ଗାଲୋରରୁ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଆମ
ଗାଡ଼ି ପାର୍କିଂରେ ଅଛି, ଓହ୍ଲେଇକି ସେଠି ନେଇକି ଯିବୁ।
ବାଙ୍ଗାଲୋର ବାହାରିଲା ଭୁବନେଶ୍ୱର ଅଭିମୁଖେ। ପାର୍କିଂ ହେଇକି ଅଛି। ଆମେ ନେଇକିରି ଯିବୁ କଟକ। କଟକରୁ ଆମେ ସବୁ ଛାଡ଼ିକି ଯାଇଥିଲୁ ଚୁନା, ଛତୁଆ ଫତୁଆ, ତାକୁ ନେଇକିରି ଘରକୁ ଯିବୁ। ଯାଜପୁର ରୋଡ଼। ଏତେ ଉଞ୍ଚା ଉଞ୍ଚାରେ ଘର ହେଇଛି ଦେଖିବ। ପାହାଡ଼ କଟା ହେଇକିରି ଘର ହେଇଛି, ତା ଉପରେ ଘର ହେଇଛି। ଉଞ୍ଚା ଉଞ୍ଚା ଅଛି। ହଁ, ଆଜି 1:30ରେ ବସିଲୁ, ଦିନ 1:30ରେ ବସିଲୁ। କାଲି ସନ୍ଧ୍ୟା 6ଟା ଯାଇ ଭୁବନେଶ୍ୱରରେ ପହଞ୍ଚିବୁ। 7ଟା, 7:30ରେ, ସନ୍ଧ୍ୟା 7ଟାରେ ପହଞ୍ଚିବୁ। ଆଉ କେତେ ଏଇ ସବୁ ଘର କେତେ କେତେ ଉଞ୍ଚାରେ ଘର ହେଇଛି ପାହାଡ଼ ଉପରେ। ବାପୁନି ଦେଖାଯାଉଛି ନା?
କେତେ ଉଞ୍ଚା ପାହାଡ଼, କେତେ ବଡ଼ ପେଟୁ, କେତେ ଉଞ୍ଚା ପାହାଡ଼। ଇଏ ହେଉଛି ପ୍ରଶାନ୍ତି ସାଇବାବାଙ୍କ ପ୍ରଶାନ୍ତି ଷ୍ଟେସନ।
ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଟିକେ। କେତେ ଘଣ୍ଟା ହେଲା କହିଲ?
30 ଘଣ୍ଟା।
30 ଘଣ୍ଟା। କାଲି 1ଟାରେ, 1:30ରେ ବସିଥିଲୁ ଟ୍ରେନ୍। 1:30ରେ ବସିଥିଲୁ। ଏଠି ଭୁବନେଶ୍ୱର ପହଞ୍ଚିଲୁ 7:30।
8ଟା, 8ଟା।
8ଟା।
ହଁ।
କେତେ?
ଦେ ଦେ, 30 ଘଣ୍ଟା ହେଲା।
30 ଘଣ୍ଟା।
ମୋବାଇଲ ସପ୍ତାହ ମୋର।
ବାଙ୍ଗାଲୋର ଆସିଲୁ, ଭୁବନେଶ୍ୱରରେ ଟ୍ରେନ୍ ଲାଗିଲା। ଏତେ ଭିଡ଼ ଦେଖିଲୁ, ଏତେ ପୁଣି ଥିଲେ। ଗାଡ଼ି ସବୁ ଲଗେଜ ପଡ଼ୁଛି। କ'ଣ?
ନା ପାଇଲେ ଆଜ୍ଞା?
ଦିଅନ୍ତୁ, ଦେ ଦିଅ।
ଧୂଳି ଆଗଟା ହେଇଛି।
ହଁ, 7 ଦିନ ହେଇଥିଲା, 420 ଟଙ୍କା ଦେଇଥିଲେ।
ଏ 420 ଟଙ୍କା ଦେଇଥିଲ। 7 ଦିନ ଏଠି ଗାଡ଼ି ଥୁଆ ହେଇଥିଲା କାର। 7 ଦିନ ହେଇଥିଲା ଆଉ ଗାଡ଼ିର ଅବସ୍ଥା ନାହିଁ, ଧୂଳି।
ଆଉ କେତେ ଦିନ ଦିଆହବ?
ଆଉ ଆପଣଙ୍କର ହେଇଗଲା, ଆପଣ ରଖିଥିଲେ 26 ତାରିଖ, 26, 27, 28, 29, 30, 1, 2, 3, 8 ଦିନ ହେଇଛି ଆପଣଙ୍କର। ହେଲା, 8 ଦିନ ହେଇଛି ଆପଣଙ୍କର। 140, 140 ଇଣ୍ଟୁ 8, 1120 ହେଲା। 1120 ମାଇନସ୍ 420, ସରି, ଆଉ 700 ଟଙ୍କା।
ଏଇଟା ପୁରା ଦିନ ମାନ ନେବେ?
ଏ ଦିନ କୁଆଡ଼େ ହେଉଛି? ଆପଣଙ୍କର ହେଇଗଲା ନା, ମୁଁ ଆପଣ ଗୋଟେ ଦିନ ନେଲି। ରଖିଲେ ଆପଣ 26 ତାରିଖ 10ଟା ରଖିଥିଲେ, 10ଟା ଏଇଟା କ୍ୟାନସଲ୍ ହେଇଗଲା, ଏଇଟା ହେଲାନି, ଡେଟ୍ଟା ପଡ଼ିଗଲା ନା।
ଆଉ 700 ଟଙ୍କା।
ଫୋନ୍ କରିଲି।
ଆଉ 700 ଟଙ୍କା।
ବନ୍ଦ କର। ଏଇଠି ଆମ ଗାଡ଼ି ପାର୍କିଂ ହେଇଥିଲା, ବାହାରୁଛି, ଆମେ ଯାଉଛୁ।
7 ଦିନ ହେଲା ଥିଲା ନା କି? କେତେ ଟଙ୍କା ନେଲେ?
ନେଲେ ଟୋଟାଲି 1120 ଟଙ୍କା।
1120 ଟଙ୍କା। ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ବାହାଘର ମିଠା ନେବୁ, ଛତୁଆ ଛାଡ଼ି ଯାଇଥିଲୁ ସିଡ଼ିଏରେ, କଟକ ସିଡ଼ିଏରେ, ଆଉ ନେଇକି ଯିବୁ ଘରକୁ ଆଉ।
ହଁ, 10 ଟଙ୍କିଆ ନେଇଯିବ। ପାହାଡ଼ରୁ ମିଠା ନେଉଛି। ହଁ।
ପାହାଡ଼ରୁ ମିଠା ନେଇଗଲୁ। ରାତି 10ଟା ହେଲେ, ଭୋକ ଜୋରେ କଲା। ତାପରେ ଯିବା ବାଟରେ ଆମେ ହୋଟେଲରେ ଖାଇଦେବା।
ହଁ, ଦେଖେଇଲି, ଆଉ କ'ଣ କରିବୁ?
ବାବୁ, ତୋର କ'ଣ ଅଣ୍ଡା ତଡ଼କା ନା?
ନା।
ମୋର ବିରିୟାନୀ।
ମୋର ଅଣ୍ଡା ତଡ଼କା ନା।
ଆମେ ଏ ହୋଟେଲରେ ଖାଇକିରି ବାହାରୁଛୁ ଯାଜପୁର ରୋଡ଼ ଆମ ଘରକୁ। ପୁଅ ଚଲାଉଛି, ଇଏ ବଇଛି, ମୁଁ ଏଠି ବଇଛି ପଛପଟେ। ଆଉ ପହଞ୍ଚିଗଲୁ ଆମ ଘରେ। ଏ କ'ଣ ଗାଡ଼ିଟା? ଏ ବାପ, ଚିତା ଦେଖିକି। ଗାଡ଼ି ଝୋଟି ପକେଇ ସାରିଲା ମୋ ଝିଅ ଯାଇଥିଲା ସବୁ ଆଇଲା।